ଗମ୍ଭୀରଙ୍କୁ ଦରମା ନ ଦେଇ ଗୋଇଠା ମାରି ଛାଡ଼ିବ ବିସିସିଆଇ। ରୋହିତ ଶର୍ମାଙ୍କୁ ବିଦା କରୁ କରୁ ଅଚଞ୍ଚା କିଳା ବାଡେଇବ ବିସିସିଆଇ। ଇଂଲଣ୍ଡକୁ ମାଡ଼ ମାରୁଥିଲେ ରୋହିତ, ଭ ଭ କାନ୍ଦୁଥିଲେ ଗମ୍ଭୀର। ଟାଇଗର ଖାଲି ଜିନ୍ଦା ନାହିଁ, ଶିକାର ବି କରୁଛି, ଦେଖିଲା ବିଶ୍ୱ। କୁହାଯାଏ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଠିକ୍ ସେମିତି ଏବେ ପାପ ବୁଦ୍ଧି ଧରି ନାମ ନେବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ରୋହିତ ଶର୍ମାଙ୍କୁ ବିଦା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ଏବେ ତାଙ୍କୁ ବିସିସିଆଇ ଦରମା ନ ଦେଇ ଗୋଇଠା ମାରି ବିଦା କରିବ। ଗୌତମ ଗମ୍ଭୀରଙ୍କ ପିଚା ତଳକୁ ଅଚଞ୍ଚା କିଳା ବାଡେଇ ରୋହିତ ଶର୍ମାଙ୍କ ବଦଲା ନେବାକୁ ଯାଉଛି ବିସିସିଆଇ। କାଲି ରାତିରେ ରୋହିତ ଶର୍ମାଙ୍କ ଭୟଙ୍କର ବିଶ୍ୱରୂପ ଦେଖିବା ପରେ ଏବେ କ୍ରିକେଟ ଜଗତରେ ପୁଣି ଭୟର ବାତାବରଣ ଖେଳିଯାଇଛି। ଭାରତ ସିନା ମ୍ୟାଚ୍ ହାରିଯାଇଛି ବୋଲି ଦର୍ଶକମାନଙ୍କ ମନ ଟିକିଏ ଦୁଃଖ ଅଛି, କିନ୍ତୁ ରୋହିତ ଶର୍ମା ଏବେ ବି ସିଂହ ଭଳି ଆକ୍ରମଣ କରୁଛନ୍ତି ବୋଲି ପ୍ରମାଣ ମିଳିଯାଇଛି। ତେଣୁ ପୁଣି ଥରେ ଟିମ୍ ଇଣ୍ଡିଆ ଦିନିକିଆ ବିଶ୍ୱକପ୍ ଜିତିବ ଆଉ ରୋହିତ ଶର୍ମା ନିଜକୁ ଉପହାର ଦେବେ ବୋଲି ଅନୁମାନ କରାଯାଉଛି। କାଲି ଲର୍ଡ ଷ୍ଟାଡିୟମରେ ସମସ୍ତଙ୍କ ନଜରରେ ଥିଲେ ହିଟ୍ ମ୍ୟାନ୍ ରୋହିତ ଶର୍ମା। ବାଦ ବିବାଦ ଏବଂ ସମାଲୋଚନା ସହ ଫର୍ମ ବି ନଥିଲା। ଏମିତିକି ଅବସର ନେଇ ଲାଗି ରହିଥିଲା ସସ୍ପେନ୍ସ। ଏହା ତାଙ୍କର ଶେଷ ଦିନିକିଆ ବୋଲି ସମସ୍ତେ ଭାବି ନେଇଥିଲେ, କିନ୍ତୁ ରୋହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଇଂଲଣ୍ଡ ବୋଲରମାନଙ୍କୁ ଗଡେଇ ଗଡେଇ ପ୍ରହାର କରି ତାଙ୍କର ଅସଲ ପରିଚୟ ଦେଇଥିଲେ। ଆଉ ତାଙ୍କ ବିନା ଟିମ୍ ଇଣ୍ଡିଆ ପ୍ରକୃତରେ କେତେ ଦୁର୍ବଳ, ତାହା ପ୍ରମାଣିତ ହୋଇଗଲା। ତେଣୁ ରୋହିତ ଶର୍ମାଙ୍କୁ ବିଦା କରିବାକୁ ଚେଷ୍ଟା କରୁଥିବା ଗମ୍ଭୀର ଏବେ ନିଜେ ବିଦା ହେବେ ବୋଲି ବିସିସିଆଇ ଜଣାଇ ଦେଇଛି। ତେବେ ଗତକାଲି ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଗମ୍ଭୀର ମନ ଦୁଃଖରେ ବସିଥିବା ଭିଡିଓ ଭାଇରାଲ ହେଉଛି। ଇଂଲଣ୍ଡକୁ ମାଡ଼ ମାରୁଥିଲେ ରୋହିତ ଶର୍ମା, କିନ୍ତୁ ଏପଟେ ମୁହଁ ଲୁଚେଇ ଭ ଭ କାନ୍ଦୁଥିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। କାରଣ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଗୌତମ ଗମ୍ଭୀରଙ୍କ ପ୍ରିୟ ଖେଳାଳିମାନେ ଭଲ ଖେଳି ନଥିଲେ। ତେଣୁ ହାରି ଯାଇଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ଦଳର ପରାଜୟ ପାଇଁ ବୋଲରମାନଙ୍କୁ ଦାୟୀ କରିଛନ୍ତି। ପ୍ରିନ୍ସ ଯାଦବ, ଗୁରନୁର ବ୍ରାର, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣଙ୍କୁ ଭିଲିଆନ ବୋଲି କହିଛନ୍ତି। ଆମେ 45 ଓଭର ପର୍ଯ୍ୟନ୍ତ ମ୍ୟାଚରେ ଥିଲୁ, କିନ୍ତୁ ଶେଷ 3 ଓଭରରେ ଆମେ ବହୁତ ରନ୍ ଦେଇଥିଲୁ ଏବଂ ସେତେବେଳେ ମ୍ୟାଚ୍ ଆମ ହାତରୁ ଖସିଗଲା। ରୋହିତ ଶର୍ମା ଏକା ଏକା ଆଉ କେତେ ଲଢେଇ କରିବେ ବୋଲି ଟିମ୍ ଇଣ୍ଡିଆର ଅଧିନାୟକ ଗିଲ୍ ପ୍ରଶ୍ନ କରିଛନ୍ତି। ତେଣୁ ଆଗକୁ ରୋହିତ ଶର୍ମା ବିଶ୍ୱକପ୍ ଖେଳିବା ପକ୍କା ହୋଇଗଲା ବୋଲି ସବୁଠି ଏବେ ଚର୍ଚ୍ଚା ହେଉଛି। Bureau report, G7 Odia.